ବୁଧବାର ପେଟ୍ରୋଲ ଓ ଡିଜେଲର ଦର ବଢ଼ିବା ପରେ ଗୁରୁବାର ସିଏନଜିର ମଧ୍ୟ ଦର ବୃଦ୍ଧି ହୋଇଛି। ରାଜଧାନୀ ଦିଲ୍ଲୀରେ କିଲୋ ପିଛା ସିଏନଜି ଦର 1 ଟଙ୍କା ବୃଦ୍ଧି ହୋଇଛି, ଯାହାଫଳରେ ଦିଲ୍ଲୀରେ ବର୍ତ୍ତମାନ ସିଏନଜି କିଲୋ ପିଛା ଦର 59 ଟଙ୍କା 1 ପଇସା ରହିଛି। ଦିନକୁ ଦିନ ବଢୁଥିବା ଦରଦାମକୁ ନେଇ ଚିନ୍ତାରେ ପଡ଼ିଲେଣି ଖାଉଟି। ଦରବୃଦ୍ଧିକୁ ନେଇ ଏନସିପି କର୍ମକର୍ତ୍ତା ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ କଂଗ୍ରେସ। ବୁଧବାର ପେଟ୍ରୋଲ ଓ ଡିଜେଲର ଦର ବଢ଼ିବା ପରେ ଗୁରୁବାର ସିଏନଜିର ମଧ୍ୟ ଦର ବୃଦ୍ଧି ହୋଇଛି। ରାଜଧାନୀ ଦିଲ୍ଲୀରେ କିଲୋ ପିଛା ସିଏନଜି ଦର 1 ଟଙ୍କା ବୃଦ୍ଧି ହୋଇଛି, ଯାହାଫଳରେ ଦିଲ୍ଲୀରେ ବର୍ତ୍ତମାନ ସିଏନଜି କିଲୋ ପିଛା ଦର 59 ଟଙ୍କା 1 ପଇସା ରହିଛି। ଦିନକୁ ଦିନ ବଢୁଥିବା ଦରଦାମକୁ ନେଇ ଚିନ୍ତାରେ ପଡ଼ିଲେଣି ଖାଉଟି। ଦରବୃଦ୍ଧିକୁ ନେଇ ଏନସିପି କର୍ମକର୍ତ୍ତା ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ କଂଗ୍ରେସ।